ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଅପମିଶ୍ରିତ କୋରେକ୍ସ ବ୍ୟବସାୟରେ ଚିଟିଂ। ଏହି ଘଟଣାକୁ ଟାର୍ଗେଟ କରି ତିନି ଯୁବକଙ୍କୁ କରାଗଲା ଅପହରଣ। ଯୁବକମାନଙ୍କ ମୁଣ୍ଡ ଜାମିନ କରି 3,50,000 ଟଙ୍କା ମାଗିଥିଲେ ଦାଦାବଟି। ଆଉ ଏହି ଘଟଣାକୁ ନେଇ ବରଗଡ଼ ପୋଲିସକୁ ମିଳିଛି ସଫଳତା। ଅପହରଣର କେଇ ଘଣ୍ଟା ପରେ ଅପହୃତ ହୋଇଥିବା ୩ ଜଣ ଯୁବକଙ୍କୁ ବରପାଲି ସହରରୁ ପୋଲିସ ଉଦ୍ଧାର କରିଛି। ଏହି ଅପହରଣ ଘଟଣାରେ ପଦ୍ମପୁର, ବରପାଲି ଓ ବିଜେପୁର ପୋଲିସ SK Ansar, Jitendra Singh Thakur, Ranjan Pradhan, Raju Meher, Surat Kumar Das, Sanjay Pradhan, Kalia Bag, Muchu Chhatria, Dwarika Prasad Sahu, Jagapati Sahu, Pradeep Sahu, Satyam ଦୋରାଙ୍କୁ ଗିରଫ କରିଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ଅଭିଯୁକ୍ତମାନଙ୍କଠାରୁ ପୋଲିସ ୩ଟି କାର୍, ୨ଟି ବାଇକ୍, 11ଟି ମୋବାଇଲ ଫୋନ୍ ଓ ଗୋଟିଏ ଖେଳଣା ପିସ୍ତଲ ଜବତ କରିଛି ବୋଲି ଆଜି ବରଗଡ଼ ଏସ୍ପି ପଦ୍ମିନୀ ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପଦ୍ମପୁର ଥାନା ଚାରପାଲି ଗ୍ରାମର ଅମର ପ୍ରସାଦ ସେଠୀ, ସୁଶାନ୍ତ ବାଗ ଓ କ୍ଷୀରୋଦ ସାହୁଙ୍କ ସହ ବରପାଲିର ମୁଖ୍ୟ ଅଭିଯୁକ୍ତ SK Ansar, Sanjay Pradhan, Dwarika Prasad Sahu କୋରେକ୍ସ ବ୍ୟବସାୟରେ ଚିଟିଂ କାରବାରକୁ ନେଇ ଶତ୍ରୁତା ଲାଗି ରହିଥିଲା। ଗତ 12 ତାରିଖରେ ଅଭିଯୁକ୍ତମାନେ ପୂର୍ବ ଯୋଜନା ଅନୁସାରେ ଅମର ପ୍ରସାଦ, ସୁଶାନ୍ତ ଓ କ୍ଷୀରୋଦକୁ ଅପହରଣ କରିଥିଲେ। କ୍ଷୀରୋଦଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଅମର ପ୍ରସାଦଙ୍କ ପରିବାରକୁ 1.5 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ଦେବାକୁ ଧମକ ଦେଇଥିଲେ। ଏହି ଘଟଣାର ଖବର ପାଇ ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ବିଜେପୁର, ବରପାଲି ଓ ପଦ୍ମପୁର ପୋଲିସ ପକ୍ଷରୁ 3ଟି ଟିମ୍ ଗଠନ କରାଯାଇଥିଲା। ପରେ ପୋଲିସ ସମସ୍ତ ଅଭିଯୁକ୍ତକୁ ଗିରଫ କରିବାରେ ସଫଳତା ପାଇଥିଲା। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
ଏଥିରେ ଆମର ଯାହା ଜଣାପଡ଼ୁଛି, ବର୍ତ୍ତମାନ ୩ ଜଣ ଭିକ୍ଟିମ୍ ଥିଲେ, ଯେଉଁମାନେ ଅମର ପ୍ରସାଦ ସେଠୀ, ସୁଶାନ୍ତ ବାଗ ଆଉ କ୍ଷୀରୋଦ ସାହୁ। ଏମାନଙ୍କୁ କିଛି ଲୋକ, ଯେଉଁ ଯାହାର ମାଷ୍ଟର ମାଇଣ୍ଡ ଥିଲା ଜୟ ଆଲିଆଜ ସଞ୍ଜୟ ପ୍ରଧାନ, ସୋନୁ ଆଲିଆଜ ଅନସର, ଆଉ ଜଣେ ଥିଲା ଦ୍ୱାରକା ପ୍ରସାଦ ସାହୁ। ଏମାନଙ୍କର ନେତୃତ୍ୱରେ ଟୋଟାଲ 12 ଜଣ ଲୋକ ସେମାନଙ୍କୁ ଗୋଟେ ଡାକିକି ଆଉ ତାପରେ କିଡ଼ନାପିଂ, ଆବଡକ୍ସନ୍ ଆଉ ରାନସମ୍ର ଡିମାଣ୍ଡ କରିଥିଲେ। ଏଥିରୁ ଯାହା ଜଣାପଡ଼ୁଛି ପ୍ରିଲିମିନାରୀଲି, କ୍ଷୀରୋଦ ସାହୁ ଏମାନଙ୍କୁ ଗୋଟେ କୋରେକ୍ସର କିଛି ପଇସା ନେଇକି କୋରେକ୍ସ ଡେଲିଭର କରିଥିଲା, କିନ୍ତୁ ସେଗୁଡ଼ାକ ଡୁପ୍ଲିକେଟ୍ ଥିଲା। ସେଇ କୋରେକ୍ସର ବଟଲରେ ପାଣି ପୁରେଇ ତାକୁ ଫେଭିକ୍ୱିକ୍ ଲଗେଇକି ତାର ଠିପିକୁ ବନ୍ଦ କରିକି ସପ୍ଲାଏ କରିଥିଲା। ଏମାନେ ସେଇ ରାଗରେ ତାକୁ ଆଉଥରେ ବି ଯେତେବେଳେ ଡକେଇଲେ, ସେ ତାଙ୍କୁ ସମାନ ଟାଇପ୍ର ଜିନିଷ ଡେଲିଭର କଲା। ତାପରେ ଏମାନେ ତାଙ୍କୁ ମାନେ ଆବଡକ୍ଟ କରିକି ନେଇକି କ୍ଷୀରୋଦ ସାହୁର ଫୋନ୍ରୁ କ୍ଷୀରୋଦ ସାହୁ ଏବଂ ଅମର ପ୍ରସାଦ ସେଠୀ ଯେଉଁ ୨ ଜଣ ଅଛନ୍ତି, ତାଙ୍କର ବାପାମାନଙ୍କୁ 2 ଲକ୍ଷ 1.5 ଲାଖ ଯଥାକ୍ରମେ ଡିମାଣ୍ଡ କଲେ। ଏହି ସମୟରେ ବରପାଲି ପୋଲିସ, ବିଜେପୁର ପୋଲିସ ଏବଂ ପଦମପୁର ପୋଲିସ ମିଳିତ ଭାବରେ ବିଭିନ୍ନ ଜାଗାରେ ରେଡ୍ ୱେଡ୍ କରେଇକି ଟୋଟାଲ 11 ଜଣଙ୍କୁ ଆପ୍ରିହେଣ୍ଡ କରିଦେଲେ। ଆଉ ସେମାନଙ୍କର ପୋଜିସନରୁ 2ଟା ଫୋର୍ ହ୍ୱିଲର ସିଜ୍ କରାଗଲା। ଗୋଟେ ମହିନ୍ଦ୍ରା ମାରାଜୋ କାର୍ ଅଛି, ଗୋଟେ ୱାଗନର ଅଛି, ଗୋଟେ ବଜାଜ ପଲସର ଆଉ ଗୋଟେ R15 ମଧ୍ୟ ତାଙ୍କ ପାଖରୁ ସିଜ୍ କରାଗଲା। 11ଟା ଟୋଟାଲ ଫୋନ୍ ପାଇଲେ ଏବଂ ତା ସହିତ ଆମର ଗୋଟେ ଟୟ ପିସ୍ତଲ, ଯେଉଁଟା ସେମାନେ ୟୁଜ୍ କରୁଥିଲେ ଡରେଇବାକୁ, ସେଇଟା ସିଜ୍ କରାଗଲା।
ତ ଅଛନ୍ତି?
ନାଇଁ, ଏଇ ଘଟଣା ପଛରେ ଯେମିତି ଟୋଟାଲ ମୁଁ କହିଲି 12 ଜଣଙ୍କର ସମ୍ପୃକ୍ତି ଏବେ ଯାଏଁ ଫାଇଣ୍ଡ ଆଉଟ୍ ହେଉଛି। ତା ଭିତରୁ 11 ଜଣଙ୍କୁ ଆରେଷ୍ଟ କରାହେଇ ସାରିଲାଣି, ଆଉ ଜଣେ ଅଛି ଆବସ୍କଣ୍ଡିଂ, ଆମେ ତାକୁ ମଧ୍ୟ ଆରେଷ୍ଟ କରାଉଛୁ। ଅଦର ଦେନ୍ this, ଆଉ ଗୋଟେ ଯେଉଁ ଆଙ୍ଗେଲ ଅଛି, ଭିକ୍ଟିମ୍ର ଯେଉଁ ୱାନ୍ ଅଫ୍ the victims ଅଛି, ସେ କେମିତି କ'ଣ କୋରେକ୍ସର ଡିଲ୍ କରୁଥିଲା କିମ୍ବା କ'ଣ ତାଙ୍କୁ ଡେଲିଭରି କରୁଥିଲା, ସେଇ ବିଷୟରେ ଆମେ ଫର୍ଦର ଏନକ୍ୱାରି।
କୋରେକ୍ସଟାକୁ ଓଡ଼ିଶାରେ ହେଉଥିଲା ନା ଛତିଶଗଡ଼ କୋଉଠି ହେଉଥିଲା, ଜଣାପଡ଼ୁଛି କି?
ନାଇଁ, ଏବେ ତାର ପ୍ରିଲିମିନାରୀ ଏନକ୍ୱାରିରୁ ଯାହା ଦେଖାଯାଉଛି, ସେ ବଟଲ ଗୁଡ଼ାକ ଦେଖିକି ଏଗୁଡ଼ାକ କିଛି ମାନେ ସେମିତି କୋରେକ୍ସ ହିଁ ନାହିଁ। ୟୁଜ୍ଡ ବଟଲରେ ପାଣି ବାଣି ପୁରେଇକି, ମୁଁ ଯେମିତି ଆପଣଙ୍କୁ କହିଲି, ସେଇଟା ହିଁ ଡେଲିଭର କରାଉଛନ୍ତି।
ମ୍ୟାଡ଼ାମ, ଏମାନଙ୍କର ଆଉ ଅପରାଧ କିଛି କୋଉ ଥାନାରେ ମାମଲା ଅଛି?
ଏମାନଙ୍କ ଭିତରୁ 5-6 ଜଣଙ୍କର ଆହୁରି ବହୁତ ଥାନାରେ ମଲ୍ଟିପଲ୍ ଅଫେନ୍ସେସ୍ ଅଛି, କେସ୍ ଅଛି।